Good evening. ଗଲା ଥର ତ ଦେଖିଲେ ବଡ଼ଡୋଲ ବୈଦ୍ୟନାଥ ବାବାଙ୍କର କଲଶ ଯାତ୍ରା। ଆଜି ହଉଛେ 30 ତାରିଖ, ମାନେ ତାର ଆର ଦିନ। ଆଜି ବେଲହୁ ବେଲି ଇଟା ବାହାରିଛୁଁ ଯାତ୍ରା ଦେଖବାର୍ ଲାଗି। ତ ଆଜି କେନ୍ତା କେନ୍ତା ଭିଡ଼ ହେଇଛନ୍, ସେନକେ ଯାଇକରି ଚାଲୁନ୍ ଦେଖମା। ଆଉ ବଡ଼ଲା ଦିନ 2 ତାରିଖ ବି ମୁଇଁ ସେନକେ ଯିମି ବଡ଼ଡୋଲ ମନ୍ଦିର ପ୍ରତିଷ୍ଠା ଜାଗା ନିକେ। ଆଉ ସେଦିନ ବି କେନ୍ତା କେନ୍ତା ମନ୍ଦିର ପ୍ରତିଷ୍ଠା ହଉଛେ ଦେଖମା। ତ ଚାଲୁନ୍, ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍। ତ ଏଇଟା ବଡ଼ଡୋଲ ଗାଁକେ ପହଞ୍ଚି ଆସିଲିନ। ଆଉ ଇଆଡ଼େ ସବୁଆଡ଼େ ପାର୍କିଂର ବ୍ୟବସ୍ଥା କରିଛନ୍ ଦେଖୁନ୍। ଆର୍ ଲୋକ୍ ବି ଆସି ବସଲେନ ଯାତ୍ରା ଦେଖି। ତ ଚାଲୁନ୍, ମନ୍ଦିର ଆଡ଼କେ ଯିମା। ଯେହେତୁ ମନ୍ଦିର ପ୍ରତିଷ୍ଠା ଦେଖି ଆସିଛୁଁ, ତ ପହେଲା ଥରେ ମନ୍ଦିର ଦେଖିନେମା, ମହାପ୍ରଭୁଙ୍କୁ ଟିକେ ଜୁହାର କର୍ମା, ତାପରେ ଫେର୍ ମୀନା ବଜାର ଆଡ଼କେ ଯିମା, ଆଉ ଷ୍ଟେଜ୍ ଆଡ଼େ ବି ପ୍ରୋଗ୍ରାମ ଚାଲିଛେ, ସେନକେ ଯାଇକରି ଦେଖମା। ତ ଆଜି ମନ୍ଦିରର ଚାରିଆଡ଼େ ବି ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଗଲା ଥର ବି ଦେଖେଇଥିଲି ମନ୍ଦିରର ସାମ୍ନା ସାଇଡ୍, କିନ୍ତୁ ଚାରିଆଡ଼େ ନାଇଁ ଦେଖେଇଥାଇ। ତ ଆପଣମାନଙ୍କୁ ତାର ଭାଉଁରେ ବୁଲେଇ ଦଉଛେଁ। ଦେଖୁନ୍, କେତେ ସୁନ୍ଦର ମନ୍ଦିର ଗଢ଼ିଛନ୍, କେତେ ବଢ଼ିଆ। ଆଉ ଧଡ଼ି ମାନେ ବି ବହୁତ ସୁନ୍ଦର କରିଛନ୍ ଇଟା। ଆଉ ଗଲା ଥର ମନ୍ଦିର ଭିତରେ ଆପଣମାନଙ୍କୁ ଦେଖେଇଥିଲି, ଯଦି ନାଇଁ ଦେଖି କଲଶ ଯାତ୍ରା ଭିଡ଼ିଓରେ ଆପଣମାନେ ଦେଖିଦେବେ। ଆଉ ଇଆଡ଼େ ଯଜ୍ଞ ମଣ୍ଡପରେ ଯଜ୍ଞ ଚାଲିଛେ। ଚାଲୁନ୍, ଯଜ୍ଞ ମଣ୍ଡପ ଆଡ଼କେ ଟିକେ ଯିମା, ତାପରେ ଫେର୍ ମୀନା ବଜାର ଆଡ଼କେ ବି ବୁଲି ଯିମା। ଦେଖୁନ୍, କଲଶ କେତେ ସୁନ୍ଦର ସଜେଇ କରି ରଖିଛନ୍। ଆଉ ଇଆଡ଼େ ଭଗବାନ ଶିବଙ୍କର ଏଇଟା ମନ୍ଦିର ପ୍ରତିଷ୍ଠା ଚାଲିଛେ। ଆଉ ଏଇଟା ଦେଖୁନ୍, ମହାପ୍ରଭୁଙ୍କୁ ଏଇଟା ଧାନ୍ୟାଭିଷେକ କରାହେଇଛେ। ଏଟାକେ ଶସ୍ୟାଭିଷେକ ବି କହେସନ୍, ଶସ୍ୟରେ ଅଭିଷେକ କରାହେଇଛେ ଏଇଟା ଦେଖୁନ୍। ଆଉ ଇଆଡ଼େ ହୋମ କାର୍ଯ୍ୟ ମାନେ ଚାଲିଛେ। ଇଆଡ଼େ ଦେଖୁନ୍, କର୍ତ୍ତା ମାନେ ବସିଛନ୍ ଆଉ ହୋମ କରୁଛନ୍ ଇନୁ। ଷ୍ଟେଜ ପ୍ରୋଗ୍ରାମ ହଉଛେ, ଟିକେ ଦେଖମା। ଆଉ ବିଭିନ୍ନ କ୍ୟାରେକ୍ଟର ମାନେ ବି ଆସିଛନ୍ ଆଜ୍ଞା ମାନେ। ତ ଏଇଟା ଦେଖି ପାରୁଛନ୍, କେତେ ଲୋକ ଭିଡ଼ ଅଛନ୍ ଦେଖୁନ୍। ଇଆଡ଼େ ଷ୍ଟେଜ ପ୍ରୋଗ୍ରାମ ବି ଚାଲିଛେ ଏଇଟା। ତ ଚାଲୁନ୍, ପାଖକେ ଯିମା ଆଉ ଟିକେ ଦେଖମା।
ଇଚ୍ଛା ବଳେ ସୃଷ୍ଟିକୁ କରିପାରେ ପାତାଳଗାମୀ। ଯାହା ସହସ୍ର ଯୋଜନ, ଯାହାର ନାଁ ଶୁଣିଲେ 33 କୋଟି ଦେବତା ପ୍ରାଣର ବିକଳେ ଲୁଚି ଯାଆନ୍ତି ବଣ ବୁଦା ମୂଳେ। ତେବେ ଆଜ୍ଞା ମତେ ଆଉ ବିଳମ୍ବ ନ କରି ଆକ୍ରମଣ କରିବି ସ୍ୱର୍ଗପୁର।
ଏଇଟା ଜଳନ୍ଧର ବଧ ଚାଲିଛେ ଷ୍ଟେଜ ପ୍ରୋଗ୍ରାମ ଦେଖୁନ୍।
ଏ ପ୍ରଚଣ୍ଡ, ଏ ପ୍ରଚଣ୍ଡ ଯେତେ ଦିନ ବଞ୍ଚିଥିବ, ଯେତେ ମାସ, ଯୁଗ ଯୁଗାନ୍ତର ପିମ୍ପୁଡ଼ି ଗୋଟିଏ ବି ପ୍ରବେଶ କରିପାରିବ ନାହିଁ ଏ ସିନ୍ଧୁ ରାଜ୍ୟରେ। ଆଉ ଆସୁ ଝଡ଼ ଝଞ୍ଜା ପ୍ରଳୟ ତୁଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ। 33 କୋଟି ଦେବତା, 33 କୋଟି ଦେବତା ଏକତ୍ରିତ ହୋଇ ବିରୁଦ୍ଧାଚରଣ କଲେ ଯୁଦ୍ଧ। ବୀର ଜଳନ୍ଧର ଏକାଠି ବଳେ ବଳେ କୌଶଳେ ନେବି ପ୍ରତିଶୋଧ। ଅପେକ୍ଷା କର, ଏ ରାହୁ ଦୈତ୍ୟ ମଧ୍ୟ କରୁଅଛି ଅଟଳ ପ୍ରତିଜ୍ଞା।
ତ ଦେଖୁନ୍, କେତେ ଦର୍ଶକମାନେ ଦେଖୁଛନ୍। ଦେଖୁନ୍, କେତେ ଆନନ୍ଦର ସହିତ ସମସ୍ତେ ଦେଖୁଛନ୍।
ତଥାପି କଳେ ବଳେ
ଆଉ ମନ୍ଦିର ପ୍ରତିଷ୍ଠାରେ ଗୋଟେ କଥା ମୋତେ ବହୁତ ବଢ଼ିଆ ଲାଗଲା, ଯେନ୍ ଭଲେଣ୍ଟିୟର ଭାଇମାନେ ଥିଲେ, ବହୁତ ସପୋର୍ଟ କରୁଥିଲେ। ମୁଇଁ ଯେନ୍ ସୁଟିଂ କରୁଥିଲି, ମୋତେ ବି ବହୁତ ସାହାଯ୍ୟ କରୁଥିଲେ, ବହୁତ ସହଯୋଗ କରୁଥିଲେ। ସେଥିର୍ଲାଗି ଭଲେଣ୍ଟିୟର ଭାଇ ଦାଦାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଇନ୍ଦା ସପୋର୍ଟ କଲେ ଭିଡ଼ିଓ ବି ଭଲ୍ ହିସାବେ ଟିକେ ବନେଇ ହେସି, ନିଜକେ ବି ବହୁତ ଦମ୍ ମିଲସି। ଚାଲୁନ୍, ଇହାଦେ ମୀନା ବଜାର ଆଡ଼କେ ଟିକେ ବୁଲି ଯିମା। ମୀନା ବଜାର ନିକେ ପହଞ୍ଚି ଆସିଲେନ। ଚାଲୁନ୍, ମୀନା ବଜାର ନୁ କାଣା କାଣା ଆଇଛେ ଦେଖମା। ଆଉ ଇଆଡ଼େ ବିକି ଆନିଛନ୍ ବିଭିନ୍ନ ଜିନିଷ ମାନେ। ଏଇଟା କେନ୍ତା ବୁକ୍ ବାକ୍ କରୁଛେ ଦେଖୁନ୍। ଛୁଆମାନଙ୍କର ବଢ଼ିଆ ବଢ଼ିଆ ଖେଳନା ଏଇଟା ବିକି ଆନିଛନ୍। ହଁ, ଦେଖୁନ୍, ଦେଖୁନ୍ କେନ୍ତା ଲାଇଟ୍ ଜଲୁଛେ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଜିନିଷ ବିକି ଆନିଛନ୍। ଦେଖୁନ୍, ଟିକେ ଚାଲ ତ। ଦେଖୁନ୍ କେନ୍ତା ବୁକ୍ ବାକ୍ କରୁଛେ। ଆଉ ଟିକେ ଅନ୍ଧାର ହେଲେ ଆଉ ଟିକେ ଭଲ ଲାଗବା। କେନ୍ ରହିଛେ?
120।
नहीं, कहाँ से आए हैं?
राजस्थान।
राजस्थान से। यहाँ पे कहाँ पे रहते हैं क्या?
यहाँ रहते बरगढ़ में।
अच्छा, बरगढ़ में रहते हैं ना। ତ ଆଜି 2 ନମ୍ବର ଦିନ ଏ ଯାତ୍ରାର, ହେଥିର୍ ଲାଗି ଇହାଦେ ଟିକେ ଟିକେ ଲୋକ୍ ଜମି ବସଲେନ, ବେଲ ବୁଡ଼ି ବସଲାନ ଏଇଟା। ଇଆଡ଼େ ଟାଟୁ କରୁଛନ୍ ଇଟା ଦେଖୁନ୍। ଏଇଟା ଯେ ଯେନ୍ ଡିଜାଇନର ଟାଟୁ କଟେଇ ବଲବା, ସେ ଡିଜାଇନର ଏଇଟା କାଟବେ। ଇନୁ ତାର ଡିଜାଇନ ମାନେ ଅଛେ ଏଇଟା। ତ ଚାଲୁନ୍, ଫେର୍ ଭିତର ଆଡ଼କେ ଟିକେ ଯିମା। ଇଆଡ଼େ ଦୁକାନ ବାଲା ପୁରା ନିଶ୍ଚିନ୍ତରେ ମୋବାଇଲ ଖେଲୁଛନ୍ ଦେଖୁନ୍। ତ ଦେଖୁନ୍, କେତେ ପ୍ରକାରର ସାମାନ ଏଇଟା ବିକି ଆନିଛନ୍। ତ ବହୁତ ପ୍ରକାରର ଜିନିଷ ମାନେ ଏଇଟା ବିକି ଆନିଛନ୍ ଏଇଟା। ଆଉ ଇଆଡ଼େ ଛୁଆମାନଙ୍କର ଖେଳନା ମାନେ ଏଇଟା ବିକି ଆନିଛନ୍। ଦେଖୁନ୍, କେତେ ପ୍ରକାର ଖେଳନା ମାନେ ଏଇଟା। ଇଆଡ଼େ ବିଭିନ୍ନ ଷ୍ଟେସନାରୀ ଜିନିଷ ମାନେ ଏଇଟା ବିକି ଆନିଛନ୍। ଇଆଡ଼େ ଦେଖୁନ୍, ଚଷମା ବି ବିକି ଆନିଛନ୍ ଏଇଟା। ତ ଦେଖୁନ୍, କେତେ ଦୁକାନ ବଜାର ଆସିଛେ ଇନକେ। ଆହୁରି ବହୁତ ଗୁଡ଼ିଏ ଦୁକାନ ବଜାର ଆସବାର ଅଛେ ଇନକେ। ଇଆଡ଼େ ବି ଚଷମା ଦୁକାନ। ଚାଲୁନ୍, ଏବେ କେନ୍ କେନ୍ ଲେହେଟି ହେଇଛେ ଟିକେ ଯାଇକରି ଦେଖମା। ଦେଖୁନ୍, ଛୁଆମାନେ ମିକି ମାଉସର କେନ୍ତା ମଜା ଉଠଉଛନ୍ ଦେଖୁନ୍। ଆଉ ଇଆଡ଼େ ଚାଟ୍ ଦୁକାନ ଦେଖୁନ୍, ଫାଷ୍ଟ ଫୁଡ ସେଣ୍ଟର। ଏଇଆଡ଼େ ଦୋସା ବନୁଛେ ଆଜ୍ଞା, ଦୋସା ବନାବେ ଏଇଟା। ଛୁଆମାନେ ମସ୍ତ ଚାଟ୍ ଖାଉଛନ୍, ଚାଉମିନ ଚାଟ୍। ଆଉ ଇଆଡ଼େ ବହୁତ ଛୁଆମାନେ ବି ଯାତ୍ରା ଦେଖି ଆଇଛନ୍। କେନ୍ କେନ୍ ଗାଁନୁ ଯାତ୍ରା ଦେଖି ଆଇଛ? ଏଇ ଗାଁର। ଆଚ୍ଛା, ଭଲ ଲାଗୁଛେ ଯାତ୍ରା? ଇଆଡ଼େ ବି ଗୋଟେ ଚଷମା ଦୁକାନ। ତ ବହୁତ ଦୁକାନ ବଜାର ଆସିଛେ ଏଇଟା। ଇଆଡ଼େ ମନି ପର୍ସ ମାନେ ବି। ତ ଇଆଡ଼େ ଆଉ ବି ବିଭିନ୍ନ ପ୍ରକାର ଲେହେଟି ହେଇଛେ। ଇଆଡ଼େ ମିକି ମାଉସ ଆଉ ଗୁଟେ, ଇଆଡ଼େ ଛୁଆମାନଙ୍କର ଲେହେଟି। ଆଉ ଇଆଡ଼େ ଦେଖୁନ୍, ଛୁଆମାନେ ମଜା ସେର ମାଲିକ ନାଇଁ ନ ବେଲେ ଇଟା ମଜା ସେରେ ଲେହେଟି କିନ୍ଦରୁଛନ୍ ଇଟା। ମଜା ଏ ବୋଲ ତ। ଦେଖୁନ୍, ଛୁଆମାନେ ମଜା ସେ ଲେହେଟି ଥି କିନ୍ଦରୁଛନ୍ ଇଟା। ଇଆଡ଼େ ଦେଖୁନ୍, ଛୁଆମାନେ ଲେହେଟିର ମଜା ଉଠଉଛନ୍ ଇଟା। ଆଉ ଇଆଡ଼େ ଇଟା ସେ ବ୍ରେକ୍ ଡ୍ୟାନ୍ସ ଆସିଛେ, ସବୁ ରେଡି ନୁହେଁ କରନ୍ ହେଟା। ସେଆଡ଼େ ଦେଖୁନ୍, ହେଟା ସବୁ ସଜାସଜି କରୁଛନ୍, ଲଗଉଛନ୍। ଆଉ ଇଆଡ଼େ ସେ ବଡ଼ ଝୁଲା ଲେହେଟି ଇଟା ଆସିଛେ। ଆର୍ ଠିକ୍ ବେଲ୍ ବୁଡ଼ି ବସଲା ବେଲକେ ଇଟା ଲୋକ୍ ବି ଜମି ବସଲେନ ଇଟା। ତ ଧୀରେ ଧୀରେ ଭିଡ଼ ଜମି ବସଲେନ ଇଟା। ଦୁକାନ ବଜାର ମାନେ ଇହାଦିନି ଲାଗି ବସଲାନ ଇଟା। ବମ୍ବେ ଲଡୁ ଆନିଛନ୍ ଆଜ୍ଞା, ଲଗାବେ ଦୁକାନ ଇଟା। ଇଟା କାଣା ଆନିଛନ୍ ଆପଣ? ଗ୍ୟାସ୍ ଫୁକା। ଆଚ୍ଛା, ଇଟା ଗ୍ୟାସ୍ ଫୁକା ଆନିଛନ୍ ଆଜ୍ଞା, ଲଗାବେ ଇଟା। ଆଉ ଇଆଡ଼େ ଗୁପଚୁପ୍ ଠେଲା ଇଟା, ବାବୁଟେ ଇଟା ଗୁପଚୁପ୍ ଖାଉଛେ। ଦେଖୁନ୍, ଫୁକା କେନ୍ତା ବୁକ୍ ବାକ୍ କରୁଛେ, କେତେ ବଢ଼ିଆ ଲାଗୁଛେ। ତ ଚାଲୁନ୍ ଯିମା, ଯେନ୍ ଆଡ଼େ ଅନ୍ନ ଭୋଗ ହଉଛେ, ସିଆଡ଼କେ ଟିକେ ଯିମା। ଆଉ ଇଆଡ଼େ ଅନ୍ନ ଭୋଗ ଲାଗି ଇଟା ରନ୍ଧା ଚାଲିଛେ ଇଆଡ଼େ। ଇଆଡ଼େ ସବୁ ରନ୍ଧାର ବ୍ୟବସ୍ଥା ହେଇଛେ ଇଟା। ତ ଇହାଦେ ଲିଚୁ ଜଲଲାନ, ଭଲ୍ ଲାଗି ବସଲାନ ଦେଖୁନ୍। ତ ଚାଲୁନ୍ ଆଗକେ ଆଗକେ ଟିକେ ଯିମା। ତ ଏଇଟା ଦେଖୁନ୍, ଲିଚୁର୍ ଲାଗି କେତେ ବଢ଼ିଆ ଲାଗୁଛେ। ଆଉ ମନ୍ଦିର ବି ଲିଚୁରେ ସଜେଇ ଦେଇଛନ୍ ଏଇଟା। ଆଉ ଇଆଡ଼େ ପୂଜା ସାମାନ ମାନେ ବି ବିକି ଆନିଛନ୍ ଇଟା। ତ ଦେଖୁନ୍, ଇଟା ଭିଡ଼ ଜମି ବସଲେନ। ତ ଇଟା ଜଳନ୍ଧର ବଧର ଟ୍ରେଲର ଚାଲିଛେ ଇଟା। ଦେଖୁନ୍, କେତେ ଲୋକ୍ ଆସିଛନ୍। ତ ଏଇଟା ଆସିଛେଁ ଆଉ ମନ୍ଦିର ପ୍ରତିଷ୍ଠା କମିଟିର ଜଣେ ଆଜ୍ଞାକୁ ଭେଟିଛେଁ, ତାଙ୍କୁ ପଚରାମା ଏଇ ମନ୍ଦିର ବିଷୟରେ ଟିକେ। ହଁ ଆଜ୍ଞା, ନମସ୍କାର।
ନମସ୍କାର।
କେନ୍ ଆଜ୍ଞା ଆପଣଙ୍କର ନାଁ?
ମୋର୍ ନାଁ ହଉଛେ ସୁଶାନ୍ତ ସାହ।
ଆଜ୍ଞା।
ମୁଇଁ ବଡ଼ଡୋଲ ଏ ଶିବ ମନ୍ଦିର ପ୍ରତିଷ୍ଠା କମିଟିର ଇନେ ସମସ୍ତ ଭାଇମାନଙ୍କ ସାଙ୍ଗେ ଅଛୁ।
ଆଜ୍ଞା।
ଆଉ ଏଇଟା 29 ତାରିଖ ନୁ କଳସ ଯାତ୍ରା ଆରମ୍ଭ ହେଲା। 29 ତାରିଖରୁ ଧରିକରି 2 ତାରିଖ ତକ୍ ଆମର ଏଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେବା। ଏଥିରେ ମୀନା ବଜାର ଅଛେ, କୀର୍ତ୍ତନ ଅଛେ, ଘଣ୍ଟ ପାର୍ଟି ଅଛେ, ଆଉ ଅପେରା ମଧ୍ୟ ଚାଲିଛେ, ଜଳନ୍ଧର ବଧ ଚାଲିଛେ। ଆଉ 2 ତାରିଖ ଦିନ ଏଟାର ଆମର ପୂର୍ଣ୍ଣାହୁତି ହେବା।
ଆଜ୍ଞା, ଏ ଜଳନ୍ଧର ବଧ ଯେନ୍ ଏଇଟା କେନୁ ଆସିଛନ୍ ଏଇଟା?
ଏଇଟା ହଉଛନ୍ ଆମର ଯେନ୍ ମହାରାଜା ପାର୍ଟି, କଂସ ମହାରାଜ ଯେନ୍ ଅଛନ୍, ସେ ତାଙ୍କର ପାର୍ଟିଆନ୍।
ଆଜ୍ଞା।
ଆଉ ତାଙ୍କର ନାଁ ହଉଛି ଭୁବନେଶ୍ୱର ପ୍ରଧାନ। ଭୁବନେଶ୍ୱର ପ୍ରଧାନଙ୍କ ଏକ ସବୁ ଧରିକିରି ତାଙ୍କର ଟିମ୍ ଆସିକିରି ଜଳନ୍ଧର ବଧ କାର୍ଯ୍ୟକ୍ରମ କରୁଛନ୍।
ହେଲେ ଇ ମନ୍ଦିର ପ୍ରତିଷ୍ଠା ଯେନ୍ ହଉଛେ ଆଜ୍ଞା, ପାଖର ପାଖର ଗାଁ ଲୋକେ ବି ସହଯୋଗ କରୁଥିବେ ନା?
ହଁ ଆଜ୍ଞା, ଏଇଟା ହଉଛି ଆମର ଓଡ଼ିଆ ସମାଜର ମନ୍ଦିର। ସେ ସାଙ୍ଗେ ସମସ୍ତେ ଗାଁର ସମସ୍ତେ ସହଯୋଗ କରିଛନ୍। ଗାଁର ଆମର ବଡ଼ଡୋଲ ଗାଁର ସବୁ ପଡ଼ା ସବୁ ବ୍ୟକ୍ତିମାନେ ସହଯୋଗ କରବାର୍ ସାଙ୍ଗେ ସାଙ୍ଗେ ଆମର ପାଖର ଯେତିକି ଗାଁ ମାନେ ବି ଅଛନ୍, ଚଣ୍ଡିପାଲି, ଡାଙ୍ଗ, ଖେଦାପାଲି, ସମସ୍ତଙ୍କର ସହଯୋଗ, କଟାପାଲି, ଏ ସବୁ ଗାଁର ସହଯୋଗରେ ଏ ମନ୍ଦିର ପ୍ରତିଷ୍ଠାଟା ହଉଛି।
ଆଉ ଇନ୍ତା ସହଯୋଗ ହେଲେ କି ଆଜ୍ଞା ସବୁ ସୁରୁଖୁରୁରେ ହେଇପାରସି ଆଉ ସବୁ ବ୍ୟବସ୍ଥା ବି ବହୁତ ବଢ଼ିଆ ହଉଛେ। ମୁଇଁ ଦେଖିଲି, ଭଲ ଲାଗଲା ମତେ।
ହଁ ଆଜ୍ଞା, ପିଲାମାନେ ଏଇଟା ମୁଡ଼େଇଛନ୍। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ କମିଟି ବାଲେ ଅଛନ୍, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ସବୁ ପ୍ରକାର କାର୍ଯ୍ୟକ୍ରମରେ ସହଯୋଗ କରିକିରି ଏ କାର୍ଯ୍ୟକ୍ରମଟା ସୁରୁଖୁରୁରେ କରୁଛନ୍।
ଆଜ୍ଞା, ହଉ ଆଜ୍ଞା, ଆପଣଙ୍କର ସାଙ୍ଗେ ଭେଟ କଲି ଆଜ୍ଞା, ଭଲ ଲାଗଲା, ଧନ୍ୟବାଦ ଆଜ୍ଞା। ତ ଦେଖୁନ୍, ଛୁଆମାନେ ଲେହେଟିର କେନ୍ତା ମଜା ଉଠଉଛନ୍ ଦେଖୁନ୍। ହଁ। ତ ଇଆଡ଼େ ଆମର ସବସ୍କ୍ରାଇବର ମାନେ ବି ଭେଟ ପଡ଼ି ଯାଇଛନ୍, ତାଙ୍କୁ ପଚରାମା ଯାତ୍ରା ଦେଖିଛନ୍, କେନ୍ତା କେନ୍ତା ଲାଗୁଛି। ତ ଆପଣ କେନ୍ ଗାଁନୁ ଆସିଛନ୍ ଇଟା? ଆଚ୍ଛା, ଇ ଗାଁର ନାଇଁ କେ? ବେଲେ ଯାତ୍ରା ଦେଖିଛନ୍, କେନ୍ତା ଲାଗୁଛି? ଭଲ ଲାଗୁଛେ ନାଇଁ କେ? ମାନେ ଭିଡ଼ ଭାଡ଼ ତ ଜମି ବସଲେ ନା ନାଇଁ? ଆଚ୍ଛା। ଆଉ ଏଇଟା ଛୁଆମାନେ ବି ଏଇଟା ଯାତ୍ରା ଦେଖି ଆଇଛନ୍ ଏଇଟା। ଛୁଆମାନେ ବି ଯାତ୍ରା ଦେଖି, ଭଲ ଲାଗୁଛେ ଯାତ୍ରା? ହେଁ, ଲେହେଟି ବସଲ ନ କି ନି? ବସଲ ନ ତ ମଜା ଲାଗୁଛେ ନାଇଁ କେ? ଠିକ୍ ଅଛି। ଆଉ ଇଆଡ଼େ ଆଇସ୍କ୍ରିମ୍ ଷ୍ଟଲ୍ଟେ ବି ଆସିଛେ ଏଇଟା। ତ ଦେଖୁନ୍, ଇଆଡ଼େ ଚାଉମିନ, ମଞ୍ଚୁରିଆନ କେତେ କଥା ବିକି ଆନିଛନ୍ ଏଇଟା। ତ ଇଆଡ଼େ ଚାଉମିନ ଇଟା ତିଆର କରୁଛନ୍ ଆଜ୍ଞା, ବହୁତ ସୁନ୍ଦର ଭାବରେ ଚାଉମିନ ତିଆର କରୁଛନ୍। ଆଉ ଇଆଡ଼େ ଦେଖୁନ୍, ସେ ବଡ଼ ଝୁଲା ଏଇଟା ଆସିଛେ। ତ ଛୁଆମାନେ ଲେହେଟିର ମଜା ନଉଛନ୍ ଇଟା। ଦେଖୁନ୍, କେନ୍ତା ବଢ଼ିଆ ବଢ଼ିଆ ଜିନିଷ ମାନେ ଏଇଟା ବିକି ଆନିଛନ୍। ହଁ, ଠିକ୍। ତ ଏଇଟା ଧୀରେ ଧୀରେ ଭିଡ଼ ଜମି ବସିଲେନ। ପାଖର ଆଖର ଗାଁର, ଦୂର ଦୂରରୁ ବି ଗାଁରୁ ଆସୁଛନ୍ ଇଟା ଲୋକମାନେ, ଭକ୍ତମାନେ ଏଇଟା ଦେଖି ଆସୁଛନ୍ ଇଟା। ଏଇଟା ଅନ୍ନପ୍ରସାଦ ଟିକେ ଖାଉଛେଁ, କାହିଁକି ମନ୍ଦିର ପ୍ରତିଷ୍ଠାକେ ଆସୁଛୁ, ଅନ୍ନପ୍ରସାଦ ଭାଗ୍ୟ ଥିଲେ ମିଲସି ବୋଲସନ୍, ବୋଲେ ଟିକେ ଖାଉଛେଁ ଏଇଟା। ଆଚ୍ଛା, ଏଇ ଭାଗକେ ଟିକେ ଆମେ ଏଇଟା ସୁଟିଂ ଲାଗେ, ଟିଭି ଗାଁର ନା? ହେଇ, ଯାତ୍ରା ଦେଖିଛ? ହେଁ? ହଁ। ଆଉ ଇଆଡ଼େ ପ୍ରସାଦ ବାଣ୍ଟୁଛନ୍ ଆଜ୍ଞା ମାନେ, ଅନ୍ନ ପ୍ରସାଦ ଚାଲିଛେ ଏଇଟା। ଆଉ ବହୁତ ଭକ୍ତମାନେ ଏଇଟା ଆସିଛନ୍, ଅନ୍ନପ୍ରସାଦ ସେବନ କରୁଛନ୍ ଏଇଟା। ଆଉ ଇଆଡ଼େ ଦେଖୁନ୍, ବବା ବଡ଼ି ବଢ଼ିଆ ସୁନ୍ଦର ଅନ୍ନପ୍ରସାଦ ଖାଉଛନ୍। କେନୁ ଆଇଛ ବାବା? ଗାଁର। ଆଚ୍ଛା, ଭଲ ଲାଗୁଛେ ତ? ହଁ, ଠିକ୍ ଅଛେ। ଆଉ ଇଆଡ଼େ ଛୁଆମାନେ ବି କେଡ଼େ ସୁନ୍ଦର ଅନ୍ନପ୍ରସାଦ ଖାଉଛନ୍ ଇଟା। କେନୁ ଆଇଛ ତମେ? ହେଁ, କେନ୍ ଗାଁନୁ? ହେଁ, ମିଲା। କେନୁ ଅଛି ହୋ ମିଲା? ବଡୋଲ ଆଡ଼େ। ଆଚ୍ଛା, ଭଲ ଲାଗୁଛେ? ହେଁ, ହଁ, ଠିକ୍ ଅଛି। ହଉ। ଆଉ ଇଆଡ଼େ ପେନ୍ର ବ୍ୟବସ୍ଥା ଏଇଟା କରାଯାଇଛେ, ଭକ୍ତମାନେ ଆସିକରି ଇନୁ ମୁହଁ ଧୁଆ ଧୁଇ କରୁଛନ୍। ଆଉ ଇଆଡ଼େ ପିଇବା ପାଣିର ବ୍ୟବସ୍ଥା ହେଇଛେ ଏଇଟା। ଆଉ ଇଆଡ଼େ ମୋର୍ ସାଙ୍ଗ ଏଇଟା ଶ୍ରବଣ ଭେଟ ପଡ଼ିଯାଇଛନ୍। ତ ଏଇଟା ମୋର୍ ସାଙ୍ଗ ଏଇଟା ଏକା ସାଙ୍ଗେ ପଢ଼ୁଥିଲୁ। ଏଇଟା ଯାତ୍ରା ଦେଖି ହେଇଛନ୍ ନି?
କେନା ତମର ନାଁ? ହେଁ? ଆରୁଷି ସାହୁ। ଭଲ ଲାଗୁଛେ ଯାତ୍ରା? ତମର ନାଁ ଯେ କେନା? ଖୁସି ସାହୁ। ଠିକ୍ ଅଛେ। କେତେ ପଢୁଛ?
କ୍ଲାସ୍ 6।
ଆଚ୍ଛା।
ହନୁମାନ ମନ୍ଦିର।
ପରମାତ୍ମା ବି, ଆତ୍ମାର ପିତା ପରମାତ୍ମାଙ୍କ ରୂପ ବି ହଉଛେ ଜ୍ୟୋତିଷ। ସେ ପରମାତ୍ମା ହିଁ ଏବେ ଧରାପୃଷ୍ଠକେ ଅବତରଣ କରିଛନ୍ ଏକ ବୃଦ୍ଧ ମାନବ ଶରୀରରେ। ଯେନ୍ତା ଗୀତାରେ ଲେଖା ହେଇଛେ, ଆପଣ ଶୁଣିଥିବେ।
ଏଇଟା ବ୍ରହ୍ମକୁମାରୀର ଭଉଣୀମାନେ ଆସିକରି ପରମାତ୍ମାଙ୍କର ସ୍ୱରୂପ ବିଷୟରେ ଲୋକଙ୍କୁ ବୁଝଉଛନ୍। ବହୁତ ବଢ଼ିଆ ସୁନ୍ଦର କାମଟେ କରୁଛନ୍ ଏଇଟା।
ଏବେ ଧର୍ମର ଗ୍ଲାନି ସମୟ ନାଇଁ ଚାଲି। ଭଗବାନ ଜ୍ୟୋତିଷ ପରମାତ୍ମା।
ତ ଏଇଟା ଦେଖୁନ୍, ମନ୍ଦିର ଆଡ଼କେ ଯିବାର୍ ଲାଗି ଏଇଟା ରାସ୍ତା, କେତେ ସୁନ୍ଦର ଗେଟ୍ଟେ ବନେଇଛନ୍, ଲିଚୁ ବୁକ୍ କରୁଛେ, ବହୁତ ବଢ଼ିଆ ଲାଗୁଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଗରୁ ତ ଦେଖିଲେ କଲଶ ଯାତ୍ରା, ଆଉ ମୁଇଁ 2 ନମ୍ବର ଦିନ 30 ତାରିଖ ବି ଆସିଥିଲି। ସେଦିନ ସନ୍ଧ୍ୟାରେ, ବେଲେ ସନ୍ଧ୍ୟା ସମୟରେ ବି ଦେଖିଥିଲେ କେନ୍ତା କେନ୍ତା ଭିଡ଼ ଜମିଥିଲେ। ଆଜି ଫେର୍ ଲାଷ୍ଟ ଦିନ ଏଇଟା 2 ତାରିଖ ଆସିଛେଁ। ଏଇଟା ମୋହିତ ଭାଇ, ଆସ, ମୋହିତ ଭାଇର ସାଙ୍ଗେ ଏଇଟା ଆସିଛୁଁ। ତ ଚାଲୁନ୍ ଯିମା, ଆଜି କେନ୍ତା କେନ୍ତା ମାହୋଲ ଅଛେ ମନ୍ଦିର ପ୍ରତିଷ୍ଠାର, ଯାଉଁ ଯିମା ଦେଖମା। ତ ଆଜି ଏଇଟା 11 ବଜେକେ ଏଇଟା ଆସିଛୁଁ ଆମେ, ଆଉ ଟିକେ ଟିକେ ଭିଡ଼ ଜମି ବସିଲେନ ଦେଖୁନ୍। ଚାଲୁନ୍ ଯିମା ମନ୍ଦିର ପାଖକେ, ଆଉ କେନ୍ତା କେନ୍ତା ସେନୁ ଫେର୍ ଭିଡ଼ ଜମିଛନ୍, ସେନକେ ଯାଇକରି ଦେଖମା। ତ ଇଆଡ଼େ ପୂଜା ସାମାନ ବିକୁଛନ୍ ଇଟା। ତ ଇଆଡ଼େ ଦୀପ ଯୁଡ଼େ ନେଇ ଯାସୁଁ। ତ ସେଦିନ ବୃଷଭ ବାବାଙ୍କୁ ଢଙ୍କା ହେଇଥିଲା, ଆଜି ଦେଖୁନ୍ ପୁରା ଖୁଲା ହେଇଛେ। ଦେଖୁନ୍, ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ଏଇଟା କେ ମନ୍ଦିର? ଏଇଟା?
ମହାଦେବ।
ଏଇଟା ବି ମହାଦେବ ମନ୍ଦିର। ପୁରୁଣା ମହାଦେବ ମନ୍ଦିର ଏଇଟା ଥିଲା। ବେଲେ ଇନିର ମହାପ୍ରଭୁକେ ହେନକେ ନିଆଯାଉଛି?
ନାଇଁ।
ହେଁ?
ଖାଲି ସବୁ ଅଲଗା ଅଲଗା ହେଇଛି। ଏଇଟା ଅଲଗା ଅଛି।
ଏଇ ମହାପ୍ରଭୁ ଇନୁ ଥିବେ, ହଁ। ଆଉ ସେଟା ଫେର୍ ଅଲଗା ମହାପ୍ରଭୁ।
ହଁ।
ଆଚ୍ଛା।
ହେନୁ ଥିବା, ହେନୁ ବେଲେ ଆମେ ପୂଜା କରମୁ, ହଁ। ଇନୁ ବେଲେ ଆମେ ପୂଜା କରମୁ।
ଆଚ୍ଛା, ଠିକ୍ ଅଛି।
ଆଉ ଦୁସରା ନାଇଁ। ଏଇ ବାପ ତ ବସମୁ ଗୋଟେ ଗୋଟେ ଥାନୁ।
ହଁ।
ପୂଜା ବସବା ହେନୁ ମୁଇଁ ବସମି।
ଆଚ୍ଛା। ତ ଏଇଟା ଆଉ ଗୋଟେ ଶିବ ମନ୍ଦିରର ଆଗାଡ଼େ ଏଇଟା ବୃଷଭ ବାବା ଅଛନ୍। ଆଉ ଗୋଟେ ଶିବ ମନ୍ଦିର, ଏଇଟା ପୁରୁଣା ଶିବ ମନ୍ଦିର ଦେଖିଦଉନ୍। ତ ଏଇଟା ପୁରୁଣା ଶିବ ମନ୍ଦିର, ପହେଲା ଶିବ ମନ୍ଦିର। ତାପରେ ସେଆଡ଼େ ହେଟା ନୂଆ ଶିବ ମନ୍ଦିର ବନା ଯାଇଛେ ହେଟା। ଆଉ ଏଇଟା ନୂଆ ଶିବ ମନ୍ଦିର ଏଇଟା।
ଆମର ଛାଟ କର ବଲ ଟିକେ। ମୃଦଙ୍ଗ ବଜାଲା ଲାଗିଛ।
ନିଅ ପ୍ରସାଦ ନିଅ, ପ୍ରସାଦ ନିଅ। ତ ଏଇଟା ଆସିଛୁ, ଏଇଟା ଭୋଗ ଟିକେ ଆଜ୍ଞା ମାନେ ଦେଇଛନ୍, ଏଇଟା ବେଲେ ଟିକେ ଖାଇ। ସନ୍ଧ୍ୟା ଟାଇମ୍ କେ ଆଜି ବହୁତ ଭିଡ଼ ହେବେ, କାହିଁକି ନା ଆଜି ବଢୁଛେ ଲାଷ୍ଟ ଦିନେ।
ପ୍ରତିଷ୍ଠା ମହୋତ୍ସବର ଆଜି ଅନ୍ତିମ ଦିବସ। ଆମେ ସମସ୍ତ ଭକ୍ତ ତଥା ଦର୍ଶକମାନଙ୍କୁ ନିବେଦନ କରିବୁ ଯେ ଆମେ ଗାଡ଼ି ଗୁଡ଼ିକ ଆଣୁଛନ୍ତି, ଏଇ ମନ୍ଦିର ପାଖକୁ ଆଣନ୍ତୁ ନାହିଁ। ବାହାରେ ତାର ବ୍ୟବସ୍ଥା କରାଯାଇଛି। ଭଲେଣ୍ଟିୟର ଭାଇମାନଙ୍କୁ ଆମେ ପୁଣି ତାଗିଦ କରୁଛୁ।
ତ ଇଆଡ଼େ ଅନ୍ନଭୋଗ ଚାଲିଛେ ଦେଖୁନ୍, ଆଜି ବଡ଼ଲା ଦିନ ଏ। ଆଉ ଇଆଡ଼େ ଆମର୍ ଭାଇ ଜଣେ ଭେଟ ପଡ଼ି ଯାଇଛନ୍। କେନ ତୁମର ନାଁ? ମହେନ୍ଦ୍ର ଭାଇ ନା? ଆମର୍ ସବସ୍କ୍ରାଇବର ଆନ୍ ଇଟା। କେତେ ପଢ଼ିଛ? ତ ଆଜି ଇଟା ବଡ଼ଲା ଦିନ ଦେଖୁନ୍, ଆଉ ଭାଇମାନେ ପ୍ରସାଦ ବଣ୍ଟନ କରୁଛନ୍ ଇଟା। ହଁ। ତ ବହୁତ ଭକ୍ତମାନେ ଆସିଛନ୍ ମନ୍ଦିର ପ୍ରତିଷ୍ଠା ନିକେ, ଆଉ ଅନ୍ନଭୋଗ ଇଟା ସେବନ କରୁଛନ୍।
ଏତି ଲାଗନ, ଏତି। ଏତି ଲାଗନ ବା।
ଭକ୍ତମାନେ ଇଟା ପ୍ରସାଦ ସେବନ କରୁଛନ୍ ଇଟା। ଆଉ ଇଆଡ଼େ ମୋହିତ ଭାଇ ସେବା ଶୁଶ୍ରୂଷାରେ ଲାଗିଛନ୍ ଇଟା। ଭକ୍ତମାନଙ୍କର ଲାଗି ଇଟା ପାଣିର ବ୍ୟବସ୍ଥା କରୁଛନ୍।
ତ ଇହାଦିନି ସମୟ 12:30 ହେଇଛେ।
ତ ଦେଖୁନ୍ କେତେ ଭିଡ଼ ଅଛନ୍, ଦେଖୁନ୍ ବହୁତ ଭକ୍ତ ଜମିଛନ୍ ଆଜି। ତ ଇଟା ପ୍ରସାଦ ଖାଇ ସାରଲୁ, ଆଉ ଇଟା ଯାଉଛୁଁ ଘରକେ। ତ ଦେଖବେ ଭିଡିଓଟା କେନ୍ତା ଲାଗଲା କହେବେ ଆପଣମାନେ। ବହୁତ ଖରା ଏଇଟା।
ତ ଏଇଟା ମନ୍ଦିରରେ ଧ୍ୱଜା ଲଗଉଛନ୍। ଜୟ ବୈଦ୍ୟନାଥ ବାବା କି ଜୟ। ଜଲନ୍ଧର ମହାରାଜ ଇଟା ତାଙ୍କର ରଙ୍ଗମଞ୍ଚ ନିକେ ଆସୁଛନ୍ ଇଟା। ତ ଫ୍ରେଣ୍ଡସ୍, ଇଟା ଥିଲା ଯାତ୍ରା। ଆଉ ଭିଡିଓଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ କରିକରି ନିଶ୍ଚୟ ଜଣାବେ। ଯଦି ଭଲ୍ ଲାଗିଥିବା ବେଲେ ଗୁଟେ ଲାଇକ୍‌ଟେ କରିଦେବେ, ଭିଡିଓକେ ନିଜର ସାଙ୍ଗସାଥିମାନଙ୍କର ନିକେ ସେୟାର କରିଦେବେ ଆଉ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।